NTPC ତରଫରୁ ରହିଛି ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ। ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ମୋଟ ପଦବୀ ସଂଖ୍ୟା ରହୁଛି 280। ଲାଷ୍ଟ ଡେଟ୍ ରହୁଛି 10th June ହେଉଛି ଲାଷ୍ଟ ଡେଟ୍ ଆପଣମାନଙ୍କର ପକାଇବାର। ନ୍ୟାସନାଲ୍ ଥର୍ମାଲ୍ ପାୱାର ପ୍ଲାଣ୍ଟ ତରଫରୁ ଆପଣଙ୍କର ନିଯୁକ୍ତି ରହୁଛି। ଏକ୍ଜିକ୍ୟୁଟିଭ୍ ଆପଣଙ୍କର ପୋଷ୍ଟ, ଇଞ୍ଜିନିୟରିଂ ପୋଷ୍ଟ ପାଇଁ, ଇଞ୍ଜିନିୟରିଂ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ରହିଛି ଭ୍ୟାକେନ୍ସି। ପୁରା ଭିଡ଼ିଓକୁ ଆପଣମାନଙ୍କୁ ଅନୁରୋଧ ରହିବ, ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସିଡ଼ିଓର ସବୁକିଛି। ଚ୍ୟାନେଲ୍ ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ, ଭିଡ଼ିଓକୁ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚାଲନ୍ତୁ ଦେଖିବା ଡିଟେଲରେ କ'ଣ ରହିଛି ରିକ୍ରୁଟମେଣ୍ଟ ବିଷୟରେ। ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣମାନେ ଡେଲି ବେସିସ୍ରେ ଆମ ୱେବସାଇଟ୍ learningwithpreeti.blogspot.comକୁ ଭିଜିଟ୍ କରିପାରିବେ। ଏଇଠି ଆପଣଙ୍କୁ ପ୍ରତିଦିନ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେଖିବାକୁ ମିଳିବ। ଚାଲନ୍ତୁ ଦେଖିବା, NTPC ତରଫରୁ ଯେଉଁ ବାହାରିଛି ଆପଣଙ୍କର 280ଟା ଭେକେନ୍ସି, ଇଞ୍ଜିନିୟରିଂ ଏକ୍ଜିକ୍ୟୁଟିଭ୍ ଟ୍ରେନି ପାଇଁ ରହିଛି ଆପଣଙ୍କର ଭେକେନ୍ସି। ଏଇଟା ଆପଣଙ୍କର ପୋଷ୍ଟ ଡେଟ୍ ରହିଛି 21/5/2021। ଟୋଟାଲ୍ ଭେକେନ୍ସି ରହିଛି 280ଟା ଭେକେନ୍ସି ଆପଣଙ୍କର ରହୁଛି। ଆପଣଙ୍କର ଆପ୍ଲିକେସନ୍ ପକାଇବାର ଆରମ୍ଭ ଡେଟ୍ 21/5/2021ରୁ ଅଲରେଡ଼ି ଆରମ୍ଭ ହେଇଗଲାଣି ଗତକାଲିଠାରୁ। ତ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 10/6/2021, ମାନେ ଜୁନ୍ 10 ପର୍ଯ୍ୟନ୍ତ ଆପଣ ଏଥିରେ ଆବେଦନ କରିପାରିବେ। ଅପର ଏଜ୍ ଲିମିଟ୍ ଯଦି ଜେନେରାଲ EWS category ପାଇଁ ଦେଖିବା, 27 ବର୍ଷ ରହିବ। ଏଜ୍ ରିଲାକ୍ସେସନ୍ ରହୁଛି SC, ST, OBC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ରହୁଛି ଏଜ୍ ରିଲାକ୍ସେସନ୍। କ୍ୱାଲିଫିକେସନ୍ ଯଦି ଦେଖିବା, ନିହାତି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣଙ୍କୁ ଦରକାର ଇଞ୍ଜିନିୟରିଂ ଟେକ୍ନୋଲୋଜି AMIEରେ, ଯେଉଁଟା ବି ଆପଣ କରିଥିବେ, BE କରନ୍ତୁ, ବିଟେକ୍ କରନ୍ତୁ, ଆପଣ ଏଲିଜିବୁଲ୍ ଅଛନ୍ତି ଏଥିରେ ପକାଇବା ପାଇଁ। ଏଇଟା ଆପଣଙ୍କର ରିକ୍ରୁଟମେଣ୍ଟଟା ଯେହେତୁ NTPC ତରଫରୁ ବାହାରିଛି, ଆପଣଙ୍କର ଗେଟ୍ ଥ୍ରୋରୁ ଏଇଟା ରିକ୍ରୁଟମେଣ୍ଟ ହେଉଛି। ତ ଡିସିପ୍ଲିନ୍ ଯଦି ଦେଖିବା, ଆମର ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ଇନ୍ଷ୍ଟ୍ରୁମେଣ୍ଟେସନ୍ ପାଇଁ ଟୋଟାଲ୍ ଭେକେନ୍ସି ବାହାରିଛି, ଯେଉଁଥିରେ କି ଇଲେକ୍ଟ୍ରିକାଲର ରହୁଛି 98ଟା ପଦବୀ ରହିଛି, ମେକାନିକାଲ 126, ଆଉ ଇଲେକ୍ଟ୍ରୋନିକ୍ସ ଆଉ ଇନ୍ଷ୍ଟ୍ରୁମେଣ୍ଟେସନ୍ ପାଇଁ 56 ପଦବୀ ଆପଣମାନଙ୍କର ରହିଛି। ତ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ପକାଇବା ପୂର୍ବରୁ ଆପଣମାନେ ଥରେ ଏଠି ଦେଖନ୍ତୁ, ଏଠି ଆପ୍ଲାଏ ଅନଲାଇନ୍ ପାଇଁ ମୁଁ ଏଠି ଲିଙ୍କ୍ ଦେଇଦେଇଛି। କ୍ଲିକ୍ ହିୟରରେ କ୍ଲିକ୍ କଲେ ଆପଣମାନେ ଆପ୍ଲାଏ କରିପାରିବେ। ବାକି ନୋଟିଫିକେସନ୍ ଆପଣ ଆଗେ ଡାଉନଲୋଡ଼୍ କରିନିଅନ୍ତୁ। ଇଂଲିଶ, ହିନ୍ଦୀ ଯେଉଁ ଲାଙ୍ଗୁଏଜରେ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ଡାଉନଲୋଡ଼୍ କରିନିଅନ୍ତୁ। ନୋଟିଫିକେସନ୍ ଥରେ ଦୁଇଥର ପଢ଼ନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ୟା ସମ୍ବନ୍ଧରେ କିଛି ବି ଡାଉଟ୍ ଲାଗିବ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ଆପଣଙ୍କୁ କମେଣ୍ଟର ଆନ୍ସର୍ ସାଙ୍ଗେ ସାଙ୍ଗେ ଦେବି। ତା ଛଡ଼ା ମୁଁ ଆପଣମାନଙ୍କୁ ଏଠି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। କ୍ଲିକ୍ ହେଲେ କ୍ଲିକ୍ କରି ଆପଣ ଭିଜିଟ୍ କରିପାରିବେ। ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍ରେ ଆପଣ କ୍ଲିକ୍ କଲେ ସିଧା ଏଇ ୱେବସାଇଟ୍କୁ ପଳାଇ ଆସିବେ। ଥରେ ଦୁଇଥର ନୋଟିଫିକେସନ୍ ପଢ଼ନ୍ତୁ, ତାପରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଇଞ୍ଜିନିୟରିଂ ଏକ୍ଜିକ୍ୟୁଟିଭ୍ ଟ୍ରେନି ପାଇଁ ଭେକେନ୍ସି ରହିଛି, ଯେଉଁଥିରେ କି ଆପଣମାନେ ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ଇନ୍ଷ୍ଟ୍ରୁମେଣ୍ଟେସନ୍ ଏଇସବୁ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏମିତି ଟୋଟାଲ୍ ଉପରେ ଆପଣଙ୍କର 280 ଭ୍ୟାକେନ୍ସି ରହୁଛି। ଏତିକି ଥିଲା ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଡାଉଟ୍ ଥିଲେ ମୁଁ ପୁଣି ଥରେ କହୁଛି, ଆପଣମାନେ ମୋତେ ବିନା ଦ୍ୱନ୍ଦ୍ୱରେ ପଚାରି ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।